ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେ। ଆଉ ପ୍ରଭୁ ଜଗନ୍ନାଥଙ୍କଠାରେ ଏତିକି ବିନମ୍ର ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଖୁସିରେ ରଖିଥାଉନ୍ ଆଉ ସମସ୍ତେ ସୁସ୍ଥ ରହୁନ୍। ଆଉ ପୁରୀର ରଥଯାତ୍ରା ଆମେ ଦେଖି ଯାଇନି ପାରିଲେ ବି ଆମର ପାଟନାଗଡ଼ ରଥଯାତ୍ରା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖିବେ କେତେ ବଢ଼ିଆ ପୁରା ରଥଯାତ୍ରା ହେସି। ଆମର ଇନ ରଥଯାତ୍ରାଟା କିନି ପୁରା ପୁରୀର ରଥଯାତ୍ରା ମେନ୍ତା ଲାଗ୍ସି। ଆଉ ଇନ କିନି ପୁରା ତିନିଟା ରଥ ହେସି ଆଉ ପୁରା ବଡ଼ ଦାଣ୍ଡ ମେନ୍ତା ଇନ ଅଛି, ମାନେ ଜଗନ୍ନାଥ ମନ୍ଦିର, ମାଉସୀ ମନ୍ଦିର ପୁରା ସିଧା ସିଧା। ବେଲେ ଏଇଟା ଆମେ ବାହାରି ଗଲୁନ ରଥଯାତ୍ରା ଦେଖି ଯିବାର୍ ଲାଗି। ବେଲେ ଚାଲୁନ୍, ଆପଣମାନକେ ଆଜି ମୁଇଁ ଆମର୍ ପାଟନାଗଡ଼ ରଥଯାତ୍ରା ଦେଖାମି।
ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆମେ ଏଇଟା ରଥଯାତ୍ରା ଦେଖି ବାହାରି ଗଲୁନ। ଆଉ ଯେନ୍ମାନେ ବି ଚ୍ୟାନେଲ୍ ପହିଲା କରି ଦେଖୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବୋଲେ ଚାଲୁନ୍, ଆମର ରଥଯାତ୍ରା ଦେଖମା। ଆଉ ପାଟନାଗଡ଼ର ତାର ମାନେ ରଥଯାତ୍ରାଟା ପୁରା ବଡ଼ ଦାଣ୍ଡ ମେତାନ ତାର ଦାଣ୍ଡଟା ଅଛି, ସେଥିର୍ଲାଗି ଆଉ ତିନିଟା ରଥ ବି ହେସି କିନି, ବେଲେ ବହୁତ ବଢ଼ିଆ ଲାଗ୍ସି, ମାନେ ପୁରା ପୁରୀର ରଥଯାତ୍ରା ମେନ୍ତା ଲାଗ୍ସି।
ଏଇଟା କିନି ମୋର୍ ଛୁଆ ଦିନର୍ ସାଙ୍ଗଟେ ରୁବି ତାକର୍ ନା, ପଦମପୁରର୍। ଭେଟଲୁ ଯେ ଫଟୋ ଟିକେ ଉଠେଇ ବୋଇଲି। ଏଇଟା ସେ ଆମର୍ ପାଖର୍ ନାନୀ ଆଉ ଏଇଟା ଆଉ ଗୋଟେ ନାନୀ, ଲାଜବନ୍ତୀ ନାନୀ, ମାନେ ଦୁଇ ଲୋକ ଦେରେନ୍ ଜେଠାନା ଟିଭିରେ ରଥଯାତ୍ରା।
ପ୍ରଭୁ ଜଗନ୍ନାଥ ଜୀବନ ଶେଷ ଗୀତ, ପ୍ରଭୁ ଜଗନ୍ନାଥ ଶ୍ରୀ ପ୍ରଭୁ ଜଗନ୍ନାଥ ଜୀବନ ଶେଷ ମୁରଲୀ ଜୀବନ ଶେଷ ତୁଳସୀ ଜଳ ଜୀବନ ଶେଷ ଗୀତ, ଜୀବନ ଶେଷ ଗୀତ ରାମ ସତ୍ୟ ହେ, ରାମ ନାମ ସତ୍ୟ, ଜୀବନ ଶେଷ ଗୀତ ପ୍ରଭୁ ଜଗନ୍ନାଥ ଶ୍ରୀ ପ୍ରଭୁ ଜଗନ୍ନାଥ।
ପାଟନାଗଡ଼ରେ ବି କିନି ସୁଭଦ୍ରା ମାଙ୍କର ରଥକେ ଲେଡ଼ିଜ୍ ମାନେ ଟାଣସନ୍। ଆଲତି ଅଛି, ଆଲତି ଦଉଛନ୍ ବୋଲେ ନା ମାଖମା ମାଖମା।
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଗୀତ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋଗ ତୁମେ ରେ, ଜୀବନର ଶେଷ ଶୋଷ ତୁଳସୀ ଜଳ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ଗୀତ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ।
ଯିଏ ଶ୍ରେଷ୍ଠ ମଧ୍ୟରେ ସର୍ବଶ୍ରେଷ୍ଠ, ପ୍ରକୃତିର ମୂଳପିଣ୍ଡ, ଅନାଦି ଅଦ୍ୱିତୀୟ, ବହୁ ରୂପରେ ସର୍ବହୃଦୟରେ ପ୍ରକାଶିତ ସେଇ ମହାବାହୁ, ସେଇଭଳି ଆରାଧ୍ୟ ଯାହାଙ୍କର ଟିକେ ଦର୍ଶନ କରିବା ପାଇଁ ଆଜି ଆମେ ସମସ୍ତେ ଆସିଛୁ, ସେଇ ମହାବାହୁଙ୍କ ଉଦ୍ଦେଶ୍ୟରେ ଘଣ୍ଟା ଅନୁଷ୍ଠାନର।
ନାନୀ।
ତ ଦର୍ଶକ ବନ୍ଧୁ,
ହଁ। କଳ୍କୀ ଅବତାର ହେଉଛନ୍ ଭଗବାନଙ୍କର ଶେଷ ଅବତାର। ତାରପରେ କିନି ଭଗବାନ ରଥରେ ବସିକରି ବାହୁଡା଼ ବିଜେ କରିବେ, ତାଙ୍କର ଶ୍ରୀମନ୍ଦିରକେ ସେ ଯିବେ। ଆଶା କରୁଛେଁ ଆଜିର ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗ୍ବା, ଯେହେତୁ ଏଇଟା ପ୍ରଭୁଙ୍କର ଦଶ ଅବତାର ଦର୍ଶନ ଏ। ଆମେ ଆଜି ପାଟନାଗଡ଼ର ଗୋଟେ ୟୁଟ୍ୟୁବର ନାନୀକେ ଭେଟମା, ଆଉ ତାଙ୍କର ଚ୍ୟାନେଲର ନାଁ ହଉଛି କିନି ଦ ପ୍ରଧାନ ସମ୍ବଲପୁରୀ ବ୍ଲଗ। ଆଉ ଏଇଟା କିନି ହଉଛନ୍ ସେ ଆଜ୍ଞା ଆଉ ନାନୀ ଆଉ ତାଙ୍କର ଝିଅ।
ସୁସ୍ମିତା ମିଶ୍ର ଆଜି ପ୍ରଥମ ଥର ପାଇଁ ସେ ଷ୍ଟେଜରେ ଗାଇବେ।
ଭକ୍ତ ପ୍ରଭୁଙ୍କର କରୁଣା ମାଗେ। ଏମିତି ଏକ ହୃଦୟସ୍ପର୍ଶୀ ଗୀତ, ଯେଉଁ ଗୀତ ଆପଣମାନେ ଖୁବ୍ ପସନ୍ଦ କରିଛନ୍ତି। ଗୀତଟି ହେଲା ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି। ଗୀତଟିକୁ ଗାଉଛନ୍ତି, ଆପଣଙ୍କୁ ଶୁଣେଇ ପ୍ରଶଂସା ସାଉଁଟିଥିବା ସେଇ କଣ୍ଠଶିଳ୍ପୀ ବର୍ଷା ଭଉଣୀ। ଗୀତଟି ହେଲା ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି।
ନାନୀ, ନାନୀ। ହେଲାନି। ଅଛ ପାଖେ ପାଖେ ଆର୍ କାଁ ଟିକେ। ରାମ ଦର୍ଶନ କରି।
ଜୁନାଗଡ଼ରେ ଦେଖୁନ୍, କେତେ ସୁନ୍ଦର ଭୋଗର ବ୍ୟବସ୍ଥା ହେଇଛେ। ମାନେ ଭଗବାନ ଯିବାର ପରଠାରୁ ପୁରା 8 ଦିନ ତକ୍ କିନି ଏନ୍ତା ଭୋଗ ବ୍ୟବସ୍ଥା ହେସି। ଇଥର କୁଢ଼ିରେ ଦେଇଛନ୍।
ଶକ୍ତି ଦେଇ ତୁମଠାରେ ଶରଣ ଯିବା ପାଇଁ ମୋତେ ବାଟ ଦେଖାଅ ପ୍ରଭୁ। କିନ୍ତୁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅଭିନ୍ନ। ଭକ୍ତ ଏବଂ ଭଗବାନ ଏହି
ପୁଲିସ ମାନେ ଅଛନ୍, ନି ବୋଲଛନ୍, ଏ ପାଖେ ଚକା ଲାଗିଯିବା ବୋଲଛନ୍।